ଲେକ୍ସୋସ୍ ବ୍ୟୁଟି ଲାଉଞ୍ଜ ଭୁବନେଶ୍ୱର ମେୟରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଲେକ୍ସୋସ୍ ବ୍ୟୁଟି ଲାଉଞ୍ଜ ସ୍ୱତ୍ୱାଧିକାରୀ ଉଦ୍ୟୋଗୀ ଶ୍ରୀମତୀ ଶାଶ୍ୱତୀ ସାହୁ ଏହି ଅବସରରେ ବ୍ୟୁଟି ଲାଉଞ୍ଜର ସେବା ବିଷୟରେ ସୂଚନା ଦେଇଥିଲେ। ଏଠାରେ ମହିଳାମାନଙ୍କ ପାଇଁ ପେଡିକ୍ୟୁର, ମେନିକ୍ୟୁର, ଫେସିଆଲ, ବ୍ରାଇଡାଲ ମେକଅପ୍ର ବ୍ୟବସ୍ଥା ଅଛି। ତତ୍ସହିତ ଯୁବତୀ ଓ ଛାତ୍ରୀମାନଙ୍କ ପାଇଁ ରିହାତିର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହି ସୁଯୋଗର ଲାଭ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏଥିସହିତ ସେ ତାଙ୍କର ସ୍ୱାମୀ ପ୍ରଶାନ୍ତ କୁମାର ସାହୁଙ୍କୁ ଧନ୍ୟବାଦ ଦେଇଥିଲେ, ଏଥିରେ ତାଙ୍କୁ ସହଯୋଗ କରିଥିବାରୁ।
All pedicure, manicure, all these things.
All things, pedicure, manicure, facial, ଆପଣ luxury to luxury, low to low, ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି। ଆପଣ ସବୁ ପ୍ରକାର ସର୍ଭିସ୍ ପାଇ, ଏମିତି ନାହିଁ ଯେ ଲକ୍ଜରିସ୍ ମାନଙ୍କୁ ହିଁ ସର୍ଭିସ୍ ମିଳିବ କି ଆଉ କାହାକୁ ମିଳିବନି। ସମସ୍ତ ଟାଇପ୍ର ସର୍ଭିସ୍ ଏଠି ଆଭେଲେବଲ୍ ଅଛି।
Ma'am, apart from that, ଆପଣଙ୍କର ବ୍ରାଇଡାଲ ମେକଅପ୍ ପ୍ୟାକେଜେସ୍ କ'ଣ କ'ଣ ରହୁଛି? ଏବେ ଯେହେତୁ ବ୍ରାଇଡାଲ ସିଜନ୍ ଷ୍ଟାର୍ଟ ହେଇଗଲାଣି, କ'ଣ କ'ଣ ଆପଣ
ଆମର ବ୍ରାଇଡାଲ ଉପରେ ଅଛି, ଆପଣ ମାନେ ନେଇପାରିବେ, ଲକ୍ଜରିସ୍ ପ୍ୟାକେଜ୍ ଅଛି, ପ୍ରିମିୟମ୍ ପ୍ୟାକେଜେସ୍ ବି ଅଛି। ଆଉ ଆମର ପ୍ରିମିୟମ୍ କ୍ଲାଏଣ୍ଟସ୍ ମାନଙ୍କ ପାଇଁ ପ୍ରିମିୟମ୍ ପ୍ୟାକେଜେସ୍ ଆସିବ। ଆଉ ଯେଉଁମାନେ ଲକ୍ଜରିସ୍ ପ୍ୟାକେଜେସ୍ ନେବା ପାଇଁ ଚାହିଁବେ, ସେ ବି ମାନେ ଭଲ ଇଏରେ ଅଛି, ରେଟ୍ ବି ମାନେ କିଛି ଅସୁବିଧା ନାହିଁ।
ତ ଆପଣଙ୍କର
ଯେଉଁ କ୍ୟାଟେଗୋରୀ ଲୋକ ଆସିଲେ ମଧ୍ୟ ବହୁତ ଇଜିଲି, ହ୍ୟାପିଲି ଏଇଠୁ ମାନେ ଯିବେ। ପାର୍ଟି ପ୍ୟାକେଜ୍ ବି ଅଛି, ଯେମିତି ବ୍ରାଇଡାଲ ସହିତ ଆମର ପାର୍ଟି ବି ଇଏ ହେଲା କି ପାର୍ଟି ପ୍ୟାକେଜ୍, ମେହେନ୍ଦି ବଗେରା ସବୁ ଇନକ୍ଲୁଡେଡ଼ ଆସିଯିବ ସେଥିରେ। ଲକ୍ଜରିୟସ୍ ପ୍ୟାକେଜ୍ରେ ଆପଣ ବ୍ରାଇଡାଲ, ମେହେନ୍ଦି ଆଣ୍ଡ ପାର୍ଟି ସବୁ ପାଇପାରିବେ।
ଝିଅମାନଙ୍କ ପାଇଁ ବହୁତ ଖୁସି ଖବର ଯେ ଗୋଟେ ପରେ ଗୋଟେ ସବୁ ଇନଫ୍ରାଷ୍ଟ୍ରକ୍ଚର ଥିବା ସଲୁନ୍ ସବୁ ଖୋଲୁଛି। ଆଉ ଆଜି ସେଇ କ୍ରମରେ ଗୋଟେ ଖୋଲିଛି ଆପଣଙ୍କର ଲେକ୍ସସ୍ ବ୍ୟୁଟି ଲାଉଞ୍ଜ, ଯେଉଁଥିରେ କି ମ୍ୟାଡ଼ାମ୍ ଏଠି ଏଣ୍ଟରପ୍ରେନ୍ୟୁର କେବଳ ନୁହନ୍ତି, ତାଙ୍କର ଗୋଟେ ସବୁଠାରୁ ବଡ଼ ପ୍ରୟାସ ହେଉଛି ଯେ କିଭଳି ଭାବରେ ଝିଅମାନଙ୍କୁ ଆଉ ମହିଳାମାନଙ୍କୁ ଆହୁରି ସୁନ୍ଦର ଦେଖାଯିବେ, ଆହୁରି ସ୍ମାର୍ଟ ଦେଖାଯିବେ। ତ ଭୁବନେଶ୍ୱର ଦିନକୁ ଦିନ ତ ସ୍ମାର୍ଟ ହେଉଛି ସବୁ କ୍ଷେତ୍ରରେ। ଆପଣ ଦେଖିବେ, ବିଭିନ୍ନ ସୋରୁମ୍ ସହିତ ବିଭିନ୍ନ ବ୍ରାଣ୍ଡର ସୋରୁମ୍ ହେଉଛି, କପଡ଼ାର, ଗହଣାର। ଆଉ ତା ଛଡ଼ା ମହିଳାମାନେ ନିଜକୁ ଟିକେ ସଜେଇବା ପାଇଁ ବେଶୀ ଭଲ ପାଆନ୍ତି। ସମସ୍ତେ ଭଲ ପାଆନ୍ତି, ପୁରୁଷମାନେ ବି ଭଲ ପାଆନ୍ତି, କିନ୍ତୁ ମହିଳାମାନେ ଟିକେ ବେଶୀ। ସେ ତ ବାଇ ନେଚର ସେମାନେ ଝିଅମାନେ ସୁନ୍ଦର ହେବା ପାଇଁ ଆହୁରି ଚେଷ୍ଟା କରନ୍ତି। ତେଣୁ ତାଙ୍କ ପାଇଁ ବହୁତ ଅପସନ୍ ରହିଲାଣି। ଭୁବନେଶ୍ୱରରେ ନୂଆ ନୂଆ ସାଲୁନ୍ ଆସୁଛି ଆଉ ସେଇ ସାଲୁନ୍ର ଓନର୍ ମାନେ ମଧ୍ୟ ବହୁତ ଭଲ ଜାଗାରୁ ସବୁ ଟ୍ରେଣ୍ଡ ହେଇକି ଆସୁଛନ୍ତି। ନୂଆ ନୂଆ ଟେକ୍ନିକ୍ ଏଠି ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆଗରୁ ବମ୍ବେ, ଦିଲ୍ଲୀରେ ମିଳୁଥିଲା, ବିଶେଷ କରି ବମ୍ବେରେ ହେଉଥିଲା। ଏବେ ଭୁବନେଶ୍ୱରରେ ମଧ୍ୟ ସେ ଜିନିଷ ଗୁଡ଼ା ମାନେ ଆଭେଲେବଲ୍ ହେଲାଣି। ତେଣୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, ତାଙ୍କର ଏଇ ସଲୁନ୍ ଲୋକମାନଙ୍କ ଦ୍ୱାରା ଆଦୃତ ହଉ। ଆଉ ତାଙ୍କୁ ମଧ୍ୟ ମୋର ଗୋଟେ ଛୋଟ ଅନୁରୋଧ, ଲୋକମାନେ ଏଠି ଯେମିତି ଭଲ ସେବା ପାଇକି ଯାଆନ୍ତି, କାରଣ ପଇସା ତ ସବୁଆଡ଼େ ସବୁ ଜାଗାରେ ଇନକମ୍ କରିହେବ, କିନ୍ତୁ କିଏ କେତେ ଭଲ ସେବା ଯୋଗାଉଛି, ଲୋକମାନେ ସାଟିସ୍ଫାଏ ହେଇକି ଯାଉଛନ୍ତି। କାରଣ ବ୍ୟୁଟି ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣଙ୍କୁ ମନରୁ ସାଟିସ୍ଫାଏ ହେବା ଦରକାର। ତେଣୁ ଏଠି ସାଟିସ୍ଫାକ୍ସନଟା ମିଳିବ ବୋଲି ମୁଁ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରି ଯେତିକି ଜାଣିଲି, ବହୁତ ଭଲ ରହିଛି। ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଭଲ ରହିଛି, ସ୍ପେସ୍, ଲୋକେସନ୍ ବି ବହୁତ ବଢ଼ିଆ। ତେଣୁ ଆଶା କରିବି ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଏଇ ଯେଉଁ LBL ଯେଉଁଟା ହେଇଛି, ସେ ଆହୁରି ଏମିତି ତାଙ୍କର ୟୁନିଟ୍ ସବୁ
ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।